ଯେଉଁ ଆମ ସିଏମ୍ ଅଛନ୍ତି ସାରଙ୍କର, ତ ତାଙ୍କ ସାଙ୍ଗେ ତାଙ୍କର ଭର୍ଚୁଆଲ ଫଟୋ ଏଇଠି ଅଛି, ତ ତାଙ୍କ ସାଙ୍ଗରେ ଆମେ ଫଟୋ ଉଠେଇଲୁ। ନର୍ମାଲି ତ ଏମିତି ସୁଯୋଗ ମିଳେନି କେତେବେଳେ ଫଟୋ ଉଠେଇବା ପାଇଁ, କାହିଁକିନା ନର୍ମାଲ ଲୋକଙ୍କ ପାଇଁ ସେମିତି ସୁଯୋଗ କେବେ ନଥାଏ। ବଟ୍ ବହୁତ ହି ଖୁସି ଲାଗିଲା ଆଣ୍ଡ ବହୁତ ବଢ଼ିଆ ଡେକୋରେସନ୍ ହେଇଛି ବାରବାଟୀରେ, ମାନେ ସରି, ଏଠି ହେଇଛି ତ କଳିଙ୍ଗ ଷ୍ଟାଡିୟମରେ। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ବହୁତ ସାରା ଭେରାଇଟି ଟାଇପ୍ ଅଫ୍ ଡେକୋରେସନ୍ସ ଅଛି। ଫଟୋ ଉଠାନ୍ତୁ, ମଜା ନିଅନ୍ତୁ, ଆସନ୍ତୁ ଏବଂ ଦେଖନ୍ତୁ ବି। ହକି ଯେହେତୁ ହେବାର ଅଛି ଭୁବନେଶ୍ୱରରେ, ଆପଣ ଦେଖନ୍ତୁ। ଆଣ୍ଡ ଓପନିଂ ସେରିମନି ତ କଟକରେ ବହୁତ ହି ବଢ଼ିଆ ଯାଇଛି ଆଣ୍ଡ I Hope ଭୁବନେଶ୍ୱରରେ ବି ଖେଳ ବହୁତ ଭଲ ହେବ। ଆମେ ସମସ୍ତେ ଏନ୍ଜୟ କରିବୁ, ଫ୍ୟାମିଲି ସାଙ୍ଗରେ ଆସିକି ଦେଖିବୁ। ଆପଣମାନେ ବି ଆସନ୍ତୁ।
ହକି ଆସିଛି, ହକି ବଢ଼ିଆ ଲାଗିଲା। ଆଉ ମ୍ୟାଚ୍ ବି ଏଠି ଦେଖିବାକୁ ପାଇଲୁ। ଏଠି ବି ଲାଗିଛି ଓଲି ଲ୍ୟାଣ୍ଡରେ। ଆଉ ଏଠି ତ ଲାଗିଛି ସିଏମ୍ ସହିତ ଫଟୋ ଉଠେଇବା ପାଇଁ। ଏକ୍ସାଇଟେଡ଼ ବି ଭଲ ଲାଗିଲା, ଫଟୋ ବି ଉଠେଇ ଦେଇଛୁ।
आज मैं इधर घूमने आया था, कलिंगा स्टेडियम में देखा ये ओली लैंड हो रहा है। एंट्री किया, देखा तो यहाँ सीएम का फ़ोटो क्लिक हो रहा है, तो अंदर घुस के देखा तो सीएम के साथ फ़ोटो क्लिक किया, अच्छा लगा। यहाँ एक तो हो रहा है कलिंगा स्टेडियम में हॉकी और एक तो हमारा राउरकेला में हो रहा है। ये सेकेंड टाइम हॉकी हो रहा है, बहुत अच्छा लग रहा है देख के।
पब्लिक काफ़ी एक्साइटेड है नवीन पटनायक जी के साथ फ़ोटो क्लिक करवाने के लिए, because यहाँ पे AR photo booth लगा हुआ है। सो बेसिकली लोग उसको देख रहे हैं और काफ़ी इंटरेस्टिंग ले रहे हैं उनके संग फ़ोटो क्लिक करवाने का। और जो नवीन पटनायक जी ने जो किया है यहाँ पे उड़ीसा के लिए, is really good.
ପ୍ରଥମତଃ ଆମ ଓଡ଼ିଶାରେ ଦ୍ୱିତୀୟ ଥର ହକି ୱାର୍ଲଡ଼ କପ୍ ହେଉଛି। ତ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯାହା ବି କିଛି ହେଉଛି, ଏଗୁଡ଼ାକ ବହୁତ ଭଲ ଲାଗୁଛି। ଆଉ ସେକେଣ୍ଡ କଥା ହେଲା, ଆମର ଓଲି ଲ୍ୟାଣ୍ଡ ହେଇଛି। ଓଲି ଲ୍ୟାଣ୍ଡରେ ବହୁତ ଗୁଡ଼ା ଲୋକ ଆସୁଛନ୍ତି। ତ ଆମେ ଗୋଟେ ନୂଆ ଟେକ୍ନୋଲୋଜି ମାଧ୍ୟମରେ ଆମର ମୁଖ୍ୟମନ୍ତ୍ରୀଙ୍କ ସହ ସେଲ୍ଫି ନେବା ପାଇଁ କରାଯାଇଛି, ଯେଉଁଟାକି ଆମର ଗୋଟେ ଚାରିଜଣ ପିଲା ଅଛୁ ଆମେ। ଆଉ ଆମେ ସେଇଠୁ ଏଇଠି ରେଜିଷ୍ଟ୍ରେସନ୍ କରିକିରି ଲୋକଙ୍କୁ ହ୍ୱାଟ୍ସଆପ୍ରେ ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ଉଠେଇକିରି ଆମେ ପଠାଉଛୁ। ଆଉ ଯେଉଁ ଲୋକଙ୍କର ବହୁତ କ୍ରେଜ୍ ଅଛି, ପାଖାପାଖି ଦିନକୁ 500ରୁ 600 ଲୋକ ଆସିକିରି ଫଟୋ ଉଠାଉଛନ୍ତି ଆଉ ବହୁତ ଭଲ ଲାଗୁଛି।